ନିଟ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ସାଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଏହି ସାଇ ଶିକ୍ଷାନୁଷ୍ଠାନର ମୁଖ୍ୟ ଶିକ୍ଷାଦାତା ତଥା ମୁଖ୍ୟ ପରିଚାଳକ ପ୍ରଭାତ କୁମାର ଜେନା ଅଞ୍ଚଳ ଓ ଜିଲ୍ଲାର ବିଭିନ୍ନ ଅଭାବୀ ଶ୍ରେଣୀ ପରିବାରର ଛାତ୍ରଛାତ୍ରୀମାନଙ୍କୁ ନିଟ୍ ପରୀକ୍ଷାରେ ସଫଳତାର କୃତିତ୍ୱ ଅର୍ଜନ କ୍ଷେତ୍ରରେ ଶିକ୍ଷାଦାନ କରୁଛନ୍ତି। ସାଧାରଣତଃ ସରକାରୀ ଅବା ବେସରକାରୀ ବିଦ୍ୟାଳୟଗୁଡ଼ିକରେ ସ୍ନାତକୋତ୍ତର ଅଧୀନରେ ଡାକ୍ତରୀ ପାଠ୍ୟକ୍ରମ ପଢ଼ିବାକୁ ହେଲେ ସାରା ରାଜ୍ୟରେ National Eligibility cum Entrance Test NEET ଦେବାକୁ ହେଉଛି, ଯେଉଁ ପରୀକ୍ଷା ପାଇଁକି ପ୍ରାଣୀ ବିଜ୍ଞାନ, ଉଦ୍ଭିଦ, ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ ପାଠ ପଢ଼ିବାକୁ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ତେବେ ଏହି ଶିକ୍ଷାକୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ୟାସନଗର ପୌର ସହରସ୍ଥିତ ଏକ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ସାଇ ପ୍ରାଧାନ୍ୟ ଦେଇଛି, ଯାହା ପାଇଁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଏହି ସାଇ ଶିକ୍ଷା ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସାଇ ଶିକ୍ଷାନୁଷ୍ଠାନ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଏହି ଶିକ୍ଷା ସଂସ୍ଥାର ମୁଖ୍ୟ ପରିଚାଳକ ପ୍ରଭାତ କୁମାର ଜେନାଙ୍କୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଶ୍ରେୟ ଦେଇଛନ୍ତି।
ନମସ୍କାର, ମୁଁ ଶ୍ରୁତି ସ୍ୱରୂପା ମହାପାତ୍ର। ମୁଁ ବ୍ୟାସନଗର ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ। ମୁଁ ସାଇ ଇଣ୍ଟିଗ୍ରେଟେଡ୍ ଷ୍ଟଡି ସର୍କଲରେ ରହିକି ପାଠ ପଢ଼ୁଥିଲି। ସାର୍ ଆମକୁ ବହୁତ ଭଲ ଭାବରେ ପାଠ ପଢ଼ାନ୍ତି। ସେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପୁରା ଭଲସେ ପଢ଼ାନ୍ତି। ଆମର ସବୁ କନସେପ୍ଟ କ୍ଲିୟର କରନ୍ତି। ଆମକୁ ଭଲ ମାନେ ଆହୁରି ଭଲ ଭାବରେ କନସେପ୍ଟ ବୁଝିବା ପାଇଁ ଆମକୁ ପ୍ରତିଦିନ ଆସାଇନମେଣ୍ଟ ନିଅନ୍ତି। ଯଦି ଆମେ ସେଥିରେ ଖରାପ ରଖୁ, ବାରମ୍ବାର ସେଇଟା ରିଭାଇଜ୍ କରନ୍ତି। ପ୍ରତି ଚାପ୍ଟର ସରିଲେ ଆମର ଟେଷ୍ଟ ନିଅନ୍ତି। ଆମର ଏନଭାଇରନମେଣ୍ଟ ବି ଟିକେ ଷ୍ଟ୍ରିକ୍ଟ ଟାଇପ୍ର, କିନ୍ତୁ ସାର୍ ବହୁତ ହି ଫ୍ରେଣ୍ଡଲି। ସାର୍ ଆମକୁ ବହୁତ ଭଲ ଭାବରେ ଗାଇଡ଼ କରନ୍ତି। ଆମର କିଛି ଅସୁବିଧା ହେଲେ ଆମର ମାନେ ଆମକୁ ସେଇଟାକୁ ମାନେ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତି। ଆମକୁ ସାର୍ ମାନେ ନିଟ୍ ଆଉ ଜେଇଇ ପାଇଁ ବି ପ୍ରିପେୟାର କରାନ୍ତି। ମାନେ ସାର୍ ପୁରା ବହୁତ ଭଲ ଭାବରେ ପୁରା ପଢ଼ଉଥିଲେ। ନ୍ୟୁମେରିକାଲ ଉପରେ ବେଶୀ ଧ୍ୟାନ ଦେଉଥିଲେ। ବାରମ୍ବାର ନ୍ୟୁମେରିକାଲ କରିବା ଫଳରେ ମୋର ନ୍ୟୁମେରିକାଲ ଷ୍ଟ୍ରଙ୍ଗ ହେଇଛି, ଯାହାଫଳରେ ମୁଁ ଟପ୍ 10ରେ ରହିପାରିଛି 10 college.
Myself Sudhanshu Kumar Jena. I am from Jajpur Road. I am studying in Sai Integrated Study Circle. In this year, I have given the JEE entrance exam, which I have qualified and I have secured the 94 percentile in the JEE entrance exam, and also I have qualified NIT. I have preferred Sai Institute due to when I am searching for the entrance, I am not selected any of the college, and I also confused where to go. In the social media, I have seen the Jena sir Sai Integrated Study Circle and the Jena sir classes. After the plus 2 exam, I have secured only 60 percentile in the JEE entrance exam, and I have demotivated. When I came to Sai Integrated Study Circle, Jena sir also motivated me, for which I gained this much score in the JEE entrance exam. And the best credit goes to Jena sir and also my friend circle and my parents.
ମୋ ନାଁ ଶାଶ୍ୱତ ରାଉତ। ମୁଁ ସାଇ ଇଣ୍ଟିଗ୍ରେଟେଡ୍ ଷ୍ଟଡି ସର୍କଲର ମାନେ ଷ୍ଟୁଡେଣ୍ଟ। ମୁଁ ଏଇ ବର୍ଷ ଜେଇଇ ଏକ୍ଜାମ୍ ଦେଇଥିଲି, 80 ପରସେଣ୍ଟେଜ୍ ରଖିଥିଲି। ଏଇସବୁ ଆମ ଜେନା ସାର୍ଙ୍କ ପାଇଁ ସମ୍ଭବ ହେଇପାରିଛି, ଯିଏକି ଆମ ସାଇ ଇଣ୍ଟିଗ୍ରେଟେଡ୍ ଷ୍ଟଡି ସର୍କଲର ଡାଇରେକ୍ଟର। ତାଙ୍କ ହାର୍ଡ଼ୱାର୍କିଂ ଆଉ ତାଙ୍କ ରେସ୍ପନ୍ସିବିଲିଟି ପାଇଁ ଆମେ ଏତିକି କିଛି ଜିରୋରୁ ହିରୋ ହେଇପାରିଛୁ। ମୁଁ ଫାର୍ଷ୍ଟ ସିଜନରେ ଫାର୍ଷ୍ଟ ଥର ଯେତେବେଳେ ମୋର +2 ହେଲା, ତାପରେ ମୁଁ ଦେଇଥିଲି, 24 ପରସେଣ୍ଟେଜ୍ ରହିଥିଲା। ତ ଏବେ ମୁଁ ଦେଇଥିଲି, 70 ପରସେଣ୍ଟେଜ୍, 80 ପରସେଣ୍ଟେଜ୍ ରହିଲା। ସେ ଜିରୋରୁ ହିରୋ ତାଙ୍କ ପାଇଁ ହେଇପାରିଛି। ନା, ମୁଁ ଏଇଠି ପଢ଼ିଲା ପରେ ତାଙ୍କର ଯେଉଁ ବୁଝେଇବା ଯେଉଁ ଟ୍ରିକ୍ଟା ମୋତେ ବହୁତ ଭଲ ଲାଗିଲା ଆଉ ମୋତେ ବୋଝ ଭଳିଆ କେବେ ଲାଗିନି ପାଠ।
ମୋ ନାଁ ସମରେନ୍ଦ୍ର ଦାସ ଆଉ ମୁଁ ଭଦ୍ରକରେ ରହେ। ନିଟ୍ରେ ମୋର 720ରୁ 671 ଅଛି। ଅଲ୍ ଇଣ୍ଡିଆ ରାଙ୍କ 12,545 ଅଛି। ପରିଶ୍ରମ ତ ଦେଖନ୍ତୁ, ପରିଶ୍ରମ ବିନା ତ କିଛି ନାହିଁ। ଆଉ ତାପରେ ମୁଁ ପ୍ରଥମତଃ ଫାର୍ଷ୍ଟ ଯେତେବେଳେ ମୁଁ କୋଚିଂ ପାଇଁ ପ୍ରିଫର୍ କଲି କି ବାପା କହିଲେ, ହଁ, କୋଚିଂ ନେ, କୋଚିଂ ନେଲା ପରେ ହେବ। ତ ମୁଁ କୋଚିଂ ପାଇଁ ପ୍ରିଫର୍ କଲି, ବହୁତ ସର୍ଚ୍ଚ କଲି। ତାପରେ ଆସିଲା ସାଇ ଇଣ୍ଟିଗ୍ରେଟେଡ୍ ଷ୍ଟଡି ସର୍କଲ୍। ତାର ରେଟିଂ ବି ବହୁତ ଭଲ ଅଛି। ଆଣ୍ଡ ଇଭେନ୍ ଗୋଟେ କଥା ମୋତେ ଭଲ ଭଲ ଲାଗିଲା କି ଯାହା ଜଣେ ସାର୍ ଯିଏକି ତିନୋଟି ସବଜେକ୍ଟକୁ ମାନେ ନିଜ ହିସାବରେ ପଢ଼େଇ ପାରୁଛନ୍ତି, ଯୋଉଠିକି ଗୋଟେ ଗୋଟେ ବଡ଼ ବଡ଼ ଏଲେନ୍ ହେଇଗଲା, ଆକାଶ ହେଇଗଲା, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ବି ଗୋଟେ ଗୋଟେ ସବଜେକ୍ଟରେ ମିନିମମ୍ 4 to 5 lecture ରହୁଛନ୍ତି। ଇଭେନ୍ ଫିଜିକ୍ସ ହେଇଯାଉ ବା କେମିଷ୍ଟ୍ରି ହେଇଯାଉ, କେମିଷ୍ଟ୍ରି ଫିଜିକାଲ ହେଇଯାଉ, ଅର୍ଗାନିକ ହେଇଯାଉ, ଇନଅର୍ଗାନିକ, ସବୁଥିରେ ଦୁଇ ଦୁଇଟି ଲେକ୍ଚର ଅଛନ୍ତି, ଯାହାକି ସେ ତାଙ୍କର ସବୁ ତାଙ୍କୁ ଲଗେଇକି ବି କୋର୍ସ ବହୁତ ଜଲ୍ଦି ସାରୁନାହାନ୍ତି। ବଟ୍ ଆମର ଯିଏ ସାର୍ ଏବେ ମୁଁ ବି ଦେଖିଲି କି ସେମାନେ, ମୁଁ ବହୁତ ଲୋକଙ୍କ ଠାରୁ ଶୁଣିଲି ବି ସାର୍ ନା ସାର୍ ଏଇ ଯେ ଗ୍ରେଟ୍ ପର୍ସନ୍ ଆଉ ସେ ବହୁତ ଜଲ୍ଦି ବି କୋର୍ସ ସାରି ଦିଅନ୍ତି ଆଉ ତା ସହିତ ବହୁତ ଭଲ ଗାଇଡାନ୍ସ, ଭଲ ଏକ୍ଜାମ୍ ଆଉ ଡେଲି ଟୁ ଡେଲି ଏକ୍ଜାମ୍ ଥିଲା। ସାର୍ଙ୍କ ପାଖକୁ ଆସିଲି ଆଣ୍ଡ ତାଙ୍କ ପଢ଼ା ଦେଖିକି I got ଆଷ୍ଟୋନିସ୍ଡ କି ଜଣେ ସାର୍ ଏମିତି ତିନୋଟି ସବଜେକ୍ଟକୁ ଏତେ ଭଲ ଭାବରେ ଏକ୍ସପ୍ଲେନ୍ କରି, ୱେଲ୍ ଏକ୍ସପ୍ଲେନ୍ କରିକି ପଢ଼େଇ ପାରିବେ, ଆଉ ଗୋଟେ ଜିରୋ ଲେବୁଲର ଷ୍ଟୁଡେଣ୍ଟକୁ ଗୋଟେ ବେଷ୍ଟ ଆଚିଭମେଣ୍ଟ ପାଖରେ ନେଇ ପହଞ୍ଚେଇବା ମାନେ ସବୁଠାରୁ ଗୋଟେ ବହୁତ ବଡ଼ କଥା ଜଣେ ଲେକ୍ଚର।
ତ ତାଙ୍କ ପାଖରେ ପଢ଼ି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ତାଙ୍କ ପାଇଁ ଯଦି ମୁଁ ଆଜି ଏଇଠି ପହଞ୍ଚିଥାଏ, ତ କେବଳ ମୋ ଜେନା ସାର୍ଙ୍କ ପାଇଁ। ଆଉ ଜେନା ସାର୍ଙ୍କର ଏଇଟା ଭଲ ଲାଗେ କି ତାଙ୍କର ପ୍ରପର ଗାଇଡାନ୍ସ ଆଣ୍ଡ ତାଙ୍କ ପିଲା ଭଳି ସେ ଆମକୁ ଦେଖନ୍ତି। ଆମମାନଙ୍କୁ ପ୍ରପର ଟେଷ୍ଟ ଦେବା, ଟେଷ୍ଟରେ କାହିଁ କମ୍ ମାରିଲା, କୋଉଠି ୱିକ୍ ପଏଣ୍ଟ ରହିଲା, ଇଭେନ୍ କୋଉ ସବଜେକ୍ଟରେ ତମର କ'ଣ ପାଇଁ ୱିକ୍ ପଏଣ୍ଟ ହେଉଛି, ତ ତାପରେ ବେଶୀ ଏମ୍ଫାସିସ୍ ଦେବା। ଇଭେନ୍ ସାର୍ ରାତି ଅଧରେ ବି କଲ୍ କରିକି ପଚାରନ୍ତି, ତ ଆପଣ ପଢୁଛନ୍ତି କି ନାହିଁ? ମାନେ ଏତେ ଗାଇଡାନ୍ସ ତାଙ୍କର। ତ ସେଇଟା ବି ଆମକୁ ବହୁତ ଭଲ ଲାଗିଲା। ସାଇ ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ, ମୁଁ ପ୍ରଥମତଃ କହିବି, ଲୋକମାନେ ସବୁବେଳେ କ୍ୱାଣ୍ଟିଟିକି ଦେଖନ୍ତୁ, କ୍ୱାଣ୍ଟିଟିକି ଦେଖନ୍ତୁନି, କ୍ୱାଲିଟିକି ଦେଖନ୍ତୁ। କାରଣ କ୍ୱାଣ୍ଟିଟିରେ ତ ବହୁତ ସାରା ପିଲା ରହିବେ, ବହୁତ ସାରା ପିଲା, ବଟ୍ ସେଇ ପିଲାଙ୍କୁ ଆପ୍ରୋଚ୍ କରିବା ଦରକାର। ଆପଣ ଦେଖିଥିବେ, ବହୁତ ଜାଗାରେ ବହୁତ ସାରା ପିଲା ଅଛନ୍ତି, ଯାହାଦ୍ୱାରା କି ମାତ୍ର ଭଲ ଯିଏ ପଢୁଥିବ ପାଞ୍ଚ ଜଣ ପିଲା, ତାଙ୍କୁ ଏମ୍ଫାସିସ୍ ଦିଆହେଉଥିବ, ଯେଉଁମାନେ ଏଭରେଜ ଅଛନ୍ତି ତାଙ୍କୁ ଦିଆହେଉନଥିବ। ବଟ୍ ଆମ ସାର୍ଙ୍କର କ'ଣ ଅଛି, ସିଏ ନିଅନ୍ତି ଲିମିଟେଡ୍ ଛୁଆ। ସେ କ୍ୱାଣ୍ଟିଟିକି ପସନ୍ଦ କରନ୍ତି, ନା କି କ୍ୱାଲିଟି। ସେ କ୍ୱାଣ୍ଟିଟିକି ଦେଖି ଭଲ ଭଲ ପିଲା ନିଅନ୍ତି, ତାଙ୍କୁ ସେମାନଙ୍କର ବେଷ୍ଟ ଦିଅନ୍ତି କି ହଁ, ତୁ ଆଚିଭ୍ କର। ତ ସିଏ ଚାହାନ୍ତି କି ମୁଁ ସେ ଶ୍ରେୟ ନିଏନି କି ତମେ ଗୋଟେ ଗୋଟେ ଭଲ ଜାଗାରେ ପହଞ୍ଚ, ଯଦ୍ୱାରା କି ମୋତେ ପ୍ରାଉଡ୍ ଫିଲ୍ ହଉ। ତ ସେଥିପାଇଁ ମୁଁ ଏଇ ସାଇ ଇଣ୍ଟିଗ୍ରେଟେଡ୍ ଷ୍ଟଡି ସର୍କଲକୁ ପ୍ରିଫର କଲି। ବିଲକୁଲ, ଆପଣ ଯାହା କହିଲେ ନିଶ୍ଚୟ ସେଇଟା ସତ କଥା। ମୁଁ କହୁନାହିଁ, କାରଣ ମୋର ମାର୍କ କହୁଛି ଆଣ୍ଡ ମୋର ଡେଡିକେସନ୍ ସାର୍ଙ୍କର, ଯାହାଦ୍ୱାରା କି ମୁଁ ଏଠି ପହଞ୍ଚିଛି, ସେ କହୁଛି। ମୁଁ ତ କହିବାଟା ଠିକ୍ ହେବନି। ତ ଆପଣମାନେ ଆସନ୍ତୁ, ସାର୍ଙ୍କ ପାଖରେ ପଢ଼ିକି ଥରେ ଦେଖନ୍ତୁ ଆଣ୍ଡ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଜୀବନରେ ନିଶ୍ଚୟ ସକ୍ସେସ୍ ହେବେ। ମୁଁ ଗୋଟେ ଭଲ ଡକ୍ଟର ହେବା ପାଇଁ ଆଉ ଲୋକମାନଙ୍କର ସେବା କରିବା ପାଇଁ, ଆଉ ଏବେ ତ ଯାହା ବି ଚାଲିଛି, ତ ତା ଉପରେ ନିଜର ସ୍ୱର ଉଠେଇକି ଭଲ ରୋଗୀମାନଙ୍କର ସେବା କରିବା।
ମୋ ନାଁ ହେଲା ପ୍ରଭାତ କୁମାର ଜେନା। ମୋତେ ସମସ୍ତେ ଜେନା ସାର୍ ବୋଲି ଡାକନ୍ତି। ସମସ୍ତେ ଜାଣିବେ, ଜେନା ସାର୍ କହିଲେ ସମସ୍ତେ ଜାଣିବେ ଯେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ଲୋକ ଯିଏକି କେବେ ମାନେ ବିଜନେସ୍ ଓରିଏଣ୍ଟେଡ଼ ନୁହେଁ। ମୁଁ କେବେ ବି ପିଲାର ଫାଇନାନ୍ସିଆଲ ଇଏକୁ ଦେଖେ ନାହିଁ। ମୁଁ ଚାହେଁ କ'ଣ, ପିଲା ସବୁବେଳେ ପଢ଼ନ୍ତୁ ଏବଂ ସେ ଗରିବ ପିଲା ଯିଏ ବି ହୁଅନ୍ତୁ, ମୁକ୍ତ ହସ୍ତରେ କହୁଛି, ପିଲା ଆସନ୍ତୁ, ପଢ଼ନ୍ତୁ। ଇଏ କ'ଣ, ଯେହେତୁ ମୁଁ ଏକୁଟିଆ ଲୋକ, ମାନେ ମୁଁ ଏକା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ାଏ, ତେଣୁ ମୁଁ ଟାଇମ୍ ପାଏନାହିଁ ଆଡ଼ଭର୍ଟାଇଜ୍ କରିବା ପାଇଁ। କିନ୍ତୁ ଏ ବର୍ଷ ମୁଁ ଦେଖିଲି, ପିଲା ଯେତେବେଳେ ମୋର ସକ୍ସେସ୍ ହେଲେ, ଯେ ପିଲା ପ୍ୟାରେଣ୍ଟସ୍ ମାନେ ନିଜେ କହିଲେ ମୋତେ ଯେ ସାର୍, ଆପଣ ନାଁଟା ଆମେ ବାହାରୁ ଶୁଣୁଛୁ, କିନ୍ତୁ ଆପଣ କ'ଣ ଆଡ଼ଭର୍ଟାଇଜ୍ କରୁନାହାନ୍ତି? ତେଣୁ ଗୋଟେ ଛୋଟ ମୋଟିଆ ଗୋଟେ ଡାକିକି ମାନେ ଜଷ୍ଟ ଖାଲି ଇଏ କଲେ, ମାନେ ଲୋକ ଜାଣନ୍ତୁ ଖାଲି ଯେ ଗରିବ ପିଲାଙ୍କୁ ଏଠି ମୁଁ ବହୁତ ସ୍କୋପ୍ ଦିଏ। ସେମିତି କିଛି ନାହିଁ ଯେ ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ଯେ ପଇସା ଦେଲେ ମୁଁ ପଢ଼େଇବି, ନହେଲେ ନାହିଁ, ସେମିତି ନାହିଁ। ଯିଏ ଯାହା ଖୁସିରେ ଦେଲା ମୁଁ ରଖିଦିଏ, ଏତିକି। ଅନୁପ୍ରାଣିତ ମାନେ ଆକ୍ଚୁଆଲି ମୋ ବାପା ଜଣେ ଲେଟ୍ ବ୍ରଜବିହାରୀ ଜେନା, ସିଏ ବି ଜଣେ ଟିଚର ଥିଲେ, ସାଇନ୍ସ ଟିଚର। ବାପା ଆମର ଆନ୍ଦପୁର ସାଇଡ଼ରେ ଥିଲେ। ଯେ ବାପା ଯେତେବେଳେ ପଢ଼ାନ୍ତି ମୋତେ, ସାଇନ୍ସ ଟିଚର ଥିଲେ, ମୁଁ ସେବେଠୁ ମାର୍କ କରିଥିଲି ଯେ ମୁଁ ଫ୍ୟୁଚରରେ ନିଶ୍ଚୟ ଜଣେ, ମୋର ଏମ୍ ଥିଲା ଗୋଟେ ଡକ୍ଟର ହେବା ପାଇଁ। ଯେ ମୋର ଯେତିକି କ୍ଲାସମେଟ୍ ଅଲ୍ ଆର୍ ଡକ୍ଟର୍ସ, କିନ୍ତୁ ମୋର ମାନେ ବାଇ ମିଷ୍ଟେକଲି ମୁଁ ଟିକେ ମାନେ ହରି ମୁଡ଼ରେ, ଆମର ସେତେବେଳେ ମଲ୍ଟିପୁଲ୍ ଚଏସ୍ ନଥିଲା, ସେତେବେଳେ ଆମର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଥିଲା। ତେଣୁ ଗୋଟେ କ୍ୱେଶ୍ଚନ୍ ମୁଁ ଅଲ୍ ଓଭର ଓଡ଼ିଶାରେ ମୁଁ 264 ର୍ୟାଙ୍କ ରଖିଥିଲି। କିନ୍ତୁ ଯେହେତୁ ମାନେ BDS ହେଇଥିଲା, କିନ୍ତୁ BDS କଲିନି, ବାବା ମନା କଲେ। ତେଣୁ ମୁଁ ଅଲଗା ଲାଇନ୍ରେ ଗଲି। ମୁଁ ମେଡ଼ିସିନ ଲାଇନ୍ରେ ଯାଇକି MTech ନିଜେ କଲି। ଲକ୍ଷ୍ୟ ରଖିଛନ୍ତି, ମୁଁ ସମସ୍ତଙ୍କୁ ମୋର ଗୋଟେ ମାନେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ପାଠଟାକୁ କେହି ବିଜନେସ୍ ନ କରନ୍ତୁ। ବିଜନେସ୍ ନ କରିକି ପିଲାଙ୍କୁ ପଢ଼ାନ୍ତୁ। ଯେଉଁମାନେ ମୋର କହିବା କଥା ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯେଉଁମାନେ ଗୋଟେ ଆକ୍ଚୁଆଲ୍ ଲେକ୍ଚର ଆପଣ କାହାକୁ କହିବେ? ଯିଏ ଗୋଟେ 60% ପିଲାଟାକୁ ଯଦି 75% କରିଦେଇ ପାରିଲା, ତାକୁ ହିଁ କହିବେ ଆପଣ ଆକ୍ଚୁଆଲ୍ ଲେକ୍ଚର। ତେଣୁ ମୁଁ ସମସ୍ତଙ୍କୁ ମୋର ଏତିକି ମାନେ ରିକ୍ୱେଷ୍ଟ ରହିବ ଯେ ପିଲାଙ୍କୁ ସବୁବେଳେ ହେଲ୍ପ କରନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ। ପିଲାଙ୍କର ସକ୍ସେସ୍ରେ ଲେକ୍ଚର ସକ୍ସେସ୍, ଏତିକି ମୁଁ ବୁଝିଛି ମୋ ଲାଇଫ୍। ନିଶ୍ଚିତ ଭାବରେ ହେବ। ଆପଣ ଯେଉଁ କଥାଟି ପଚାରିଲେ, ବହୁତ ଭଲ କଥା କହିଲେ। କ'ଣ ପାଇଁ? Because ବହୁତ ବ୍ୟାକୱାର୍ଡ଼ ପିଲା ଅଛନ୍ତି ଯିଏକି ଡ୍ୟୁ ଟୁ ଫାଇନାନ୍ସିଆଲ କଣ୍ଡିସନ୍ ସେମାନେ ଇନଷ୍ଟିଚ୍ୟୁଟ୍କୁ ଆସିକି ପ୍ରାଇଭେଟ୍ କୋଚିଂ ନେଇପାରୁନାହାନ୍ତି। କିନ୍ତୁ ମୁଁ ପର୍ସନାଲି କହୁଛି, ଯେଉଁମାନେ ବି ଗରିବ ପିଲା ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ବଟ୍ ଭଲ ପିଲା ଅଛନ୍ତି, ତାଙ୍କର ବହୁତ ବଡ଼ ଏମ୍ବିସନ୍ ଅଛି ଯେ ସେମାନେ ଆଗକୁ ଯାଇ କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ନାଇଜର ପାଇବ। ତାଙ୍କ ଯେଉଁମାନଙ୍କର ଏମ୍ବିସନ୍ ଅଛି, ଥରେ ଆସ, ନିଶ୍ଚିତ ଭାବରେ ଜେନା ସାର୍ ତମକୁ ହେଲ୍ପ କରିବ। ଜେନା ସାର୍ ଅଲୱେଜ୍ ୱିଥ୍।
ନମସ୍କାର, ମୁଁ ପୂର୍ଣ୍ଣିମା ସାହୁ, VN junior କଲେଜର ଛାତ୍ରୀ। ମୁଁ ମୋ +2 ସାଇ ଇଣ୍ଟିଗ୍ରେଟେଡ୍ ଷ୍ଟଡି ସର୍କଲରେ ପ୍ରିପେୟାର କରୁଥିଲି। ତ ମୁଁ ମୋର ସଫଳତାର ଶ୍ରେୟ ମୋ ବାପା ମାଆଙ୍କୁ ଆଉ ଜେନା ସାର୍ଙ୍କୁ ଦେବାକୁ ଚାହୁଁଛି, କାହିଁକିନା ଜେନା ସାର୍ଙ୍କ ପାଇଁ ହିଁ ମୁଁ VN କଲେଜରେ ଟପ୍ 5ରେ ଆସିପାରିଛି, ଭଲ ସ୍କୋର ବି କରିପାରିଛି। ଯେତେବେଳେ ମୁଁ ଏଇଠି ପଢ଼ିବାକୁ ଆସିଥିଲି, ସେତେବେଳେ ଶୁଣିଥିଲି ଯେ ଜେନା ସାର୍ ତିନିଟା ସବଜେକ୍ଟ ବାୟୋଲୋଜି, ଫିଜିକ୍ସ ଆଉ କେମିଷ୍ଟ୍ରି ପଢ଼ାନ୍ତି। ତ ମୁଁ ଭାବିଲି ଜଣେ ଟିଚର କେମିତି ତିନିଟା ସବଜେକ୍ଟ ପଢ଼େଇ ପାରିବେ? ତ ଏଠି ଆସିଲା ପରେ ସାର୍ ଯେତେବେଳେ ପଢ଼େଇଲେ, ସବୁ ସବଜେକ୍ଟକୁ ପୁରା ବହୁତ ଭଲରେ ପଢ଼େଇଥିଲେ, ସବୁ ସବଜେକ୍ଟର ଡାଉଟ୍ କ୍ଲିୟର କରିଥିଲେ।
ସବୁ ସବଜେକ୍ଟର ରେଗୁଲାର ଟେଷ୍ଟ କରନ୍ତି। ଗୋଟେ ଚାପ୍ଟର ସରିଲା ପରେ ଟେଷ୍ଟ କରାନ୍ତି। ଯଦି ଟେଷ୍ଟ ଆମେ କିଛି ଖରାପ ବି କରୁ, ତାକୁ ଆଉ ଥରେ ପୁଣି ରିପିଟ୍ରେ କରନ୍ତି। ଚାପ୍ଟର ୱାଇଜ୍ ଟେଷ୍ଟ କରନ୍ତି। ପୁଣି କିଛି ଚାପ୍ଟର ସରିଲା ପରେ ଏକାଥରେ ଚାପ୍ଟର ୱାଇଜ୍ ଟେଷ୍ଟ କରନ୍ତି। ସବୁ ସବଜେକ୍ଟରେ ଡାଉଟ୍ କ୍ଲିୟର କରନ୍ତି। ଏମିତି ନାହିଁ କି ଯେ ଫିଜିକ୍ସ, କେମିଷ୍ଟ୍ରିକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି, ବାୟୋଲୋଜି ବହୁତ ଭଲ ପଢ଼ାନ୍ତି। ଆମକୁ +2 ପଢ଼ାଇବା ସହିତ ନିଟ୍ ପାଇଁ ବି ପ୍ରିପେୟାର କରୁଛନ୍ତି। ତ ଆସନ୍ତା ବର୍ଷ ମୁଁ ଯେବେ ନିଟ୍ ଦେବି, ନିଟ୍ରେ ବି ଭଲ ସ୍କୋର କରିବି ବୋଲି ମୋର ବିଶ୍ୱାସ ଅଛି। ଜେନା ସାର୍ ଆମକୁ ବହୁତ ଫ୍ରେଣ୍ଡଲି ମିଶନ୍ତି, ଗାଇଡ଼ କରନ୍ତି ଆମକୁ, ଆମ ଭୁଲ ପାଇଁ, ଆମକୁ ଭୁଲକୁ କେମିତି ସୁଧାରିବ ସେଥିପାଇଁ ମୋଟିଭେଟ୍ କରନ୍ତି।
ମୋ ନାଁ ଦେବେନ୍ଦ୍ର ଦାସ, ଘର ଭଣ୍ଡାରୀ ପୋଖରୀ। ପ୍ରଥମେ ଯୋଡ଼ ହସ୍ତରେ ଜେନା ସାର୍ଙ୍କୁ ଦେବି। ତାଙ୍କ ପାଇଁ ଆଜି ସେ ଛୁଆ ଯେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ସ୍ୱପ୍ନ ସାକାର ହୋଇଛି। ସେଥିପାଇଁ ମୁଁ କୌଣସି ପାରିଶ୍ରମିକ ଜେନା ସାର୍ଙ୍କୁ ଦେଇନାହିଁ, ଯିଏକି ଏକମାତ୍ର ଜେନା ସାର୍ ପ୍ରଥମେ ଚାରୋଟି ସବଜେକ୍ଟ ପଢ଼ିବା ପାଇଁ ବଟନୀ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଚାରିଟା ସବଜେକ୍ଟ ଯିଏକି ଜଣିଏ ପଢ଼ଉଛନ୍ତି। ଏବଂ ସେ ଦିନେ ଭାବିନାହାନ୍ତି ସେ ଗୋଟେ ଅଭାବ ବାପର ଗୋଟେ ଅଭାବୀ ଛୁଆ ସେ, ଏବଂ ନିଜର ପୁଅ ଭଳି ରାତି 12ଟା, 1, 2ଟା ସବୁବେଳେ ଉଠେଇକି ସେମାନେ ଭଲ ଭାବରେ ପଢ଼ିବା ପାଇଁ ତାର ସୁଯୋଗ ଦେଇଛନ୍ତି। ସେଥିପାଇଁ ସର୍ବଭାରତୀୟ ସ୍ତରରେ ସେ ପଢ଼ିବା ପାଇଁ ସୁଯୋଗ ପାଇଛି। ଏହା ସମସ୍ତ ଶ୍ରେୟ ଜେନା ସାର୍ଙ୍କୁ ଦେବା ପାଇଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ କାମନା। ନିଶ୍ଚିତ ପ୍ରଥମେ ଆପଣ ସାଇ ଇନଷ୍ଟିଚ୍ୟୁଟ୍ରେ ପଢ଼ାନ୍ତୁ, ଯିଏକି ଜଣିଏ ସାର୍ ସମସ୍ତ ବିଷୟରେ ପଢ଼େଇ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଛୁଆମାନଙ୍କୁ ଜିରୋରୁ ହିରୋ ବନେଇ ଦେବାର କାପାସିଟି ଏବଂ ଜେନା ସାର୍ଙ୍କର ଅଛି। ନିଶ୍ଚିତ ଭାବରେ ସାର୍ଙ୍କର ଗାର୍ଡ଼ିଆନସିପ୍, ସାର୍ଙ୍କର ପାଠପଢ଼ା, ସାର୍ଙ୍କର ସବୁ ପ୍ରକାର ଦାୟିତ୍ୱ ନେବାରୁ ମୁଁ ଜାଣିଲି ଯେ ଛୁଆ ଜେନା ସାର୍ଙ୍କ ବଳରେ ଏ ନିଶ୍ଚିତ ଦିନେ ଭଲ ନାଁ କରିବ ଏବଂ ଜେନା ସାର୍ଙ୍କର ନାଁ ଉଜ୍ଜଳ କରିବ। ଏହା ହିଁ ମୋର ହୃଦବୋଧ ହେଲା। ମୁଁ କିଛି ସ୍ୱପ୍ନ ଦେଖିବାକୁ ଚେଷ୍ଟା କରିନି। ଯାହା ସ୍ୱପ୍ନ ଦେଖିବେ ତା ଜେନା ସାର୍ ହିଁ ଦେଖିବେ।